Welcome to Sagar Competitive Academy. ଆଜି ଆମେ ପଢ଼ିବା ସେଇ ପରସେଣ୍ଟେଜରେ କ୍ଲାସ୍ 2, ଯାହାକି ପୁରା ଦେଖନ୍ତୁ ସିଲେକ୍ସନ୍ ଗ୍ୟାରେଣ୍ଟି କ୍ଲାସ୍ 2ରେ ଆମେ ପଢ଼ିବା ଆଜି। ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଲାଇଫ୍ ଷ୍ଟକ୍ ପାଇଁ ଲାଗୁଛନ୍ତି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, SI ପାଇଁ, ସବ୍ ଇନ୍ସପେକ୍ଟର ପାଇଁ ଲାଗୁଛନ୍ତି, RI, ARI, ଅମିନ, ତ ଏଇସବୁ ଏକ୍ଜାମ୍ ପାଇଁ, ଅପକମିଂ ଏକ୍ଜାମ୍ ପାଇଁ, OSSC, CGL ପାଇଁ ମୁଁ ଆପଣଙ୍କୁ ପୁରା ଏସିଓର କରୁଛି, ଏଥିପାଇଁ ବେଷ୍ଟ ପ୍ଲାଟଫର୍ମ this is. ହଉ, ଏବେ ଆମେ କ'ଣ ପଢ଼ିବା ନା ଆମେ ଇନକ୍ରିଜିଂ ଆଉ ଡିକ୍ରିଜିଂ ବିଷୟରେ ପଢ଼ିବା, ଯାହାକି ଆପଣମାନଙ୍କୁ ବହୁତ କ୍ଲାସ୍ରେ ବୁଝାଇ ନଥାଏ ଯେ ଇନକ୍ରିଜିଂ ଆଉ ଡିକ୍ରିଜିଂ ପ୍ରୋସିଡ଼ିଓର କ'ଣ। ତ ଏବେ ଦେଖନ୍ତୁ, ଇନକ୍ରିଜିଂ ଆଉ ଡିକ୍ରିଜିଂ ମାନେ ପରସେଣ୍ଟେଜ, ଯେ ପରସେଣ୍ଟେଜରେ ଆପଣଙ୍କର କେତେ ଇନକ୍ରିଜ୍ ହେବ ଆଉ କେତେ ଡିକ୍ରିଜ୍ ହେବ, ବୁଝିଗଲା? ତ କେତେ ଇନକ୍ରିଜ୍ ହେବ ଆଉ ପରସେଣ୍ଟେଜରେ କେତେ ଡିକ୍ରିଜ୍ ହେବ, ଏଇ ବିଷୟରେ ଆମେ ପଢ଼ିବା। ଦେଖନ୍ତୁ ଯେ ପରସେଣ୍ଟେଜ ଇନକ୍ରିଜ୍ ଆଉ ଡିକ୍ରିଜ୍ର ଆମେ ତାତ୍ପର୍ଯ୍ୟ କ'ଣ ବୁଝିବା। ତ ଯଦି ଆମକୁ କହିଲା ପରସେଣ୍ଟେଜରେ ଯେ 14 ହୋଲ୍ ହେଲା, 14 whole 2/7% ମୋର କ'ଣ ହେଇଛି ନା 14 whole 2/7% ମୋର ଡିକ୍ରିଜ୍ ହେଇଛି। ତ 14 whole 2/7, ଆପଣମାନେ ବୁଝନ୍ତୁ ଯେ 14 whole 2/7 ମୋର ଡିକ୍ରିଜ୍ ହେଇଛି, ତାହେଲେ 14 whole 2/7ଟା ୟାର ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସିବ ନା 1/7। ତ 1 ବାଇ ଯଦି 7 ମୋ ଡିକ୍ରିଜ୍ ହେଇଛି, ମୁଁ ଆପଣଙ୍କୁ କହିଥିଲି ଏଇଟା ହେଉଛି CP, କଷ୍ଟ ପ୍ରାଇସ୍, ଏଇଟା ହେଉଛି କଷ୍ଟ ପ୍ରାଇସ୍ ନେବେ। ଏଇ ଯେ ଉପରଟା ଯେଉଁଟା 1 ଅଛି, ସେଟା ଆପଣଙ୍କର ପ୍ରଫିଟ୍ ବା ଲସ୍ରେ ଯାଇପାରେ। ତ ଆପଣଙ୍କର 7 ଅଛି କଷ୍ଟ ପ୍ରାଇସ୍, ତାହେଲେ ଆପଣଙ୍କର ଡିକ୍ରିଜ୍ ହେଇଛି, ତାହେଲେ 7 1 ଗଲେ 6, ତାହେଲେ ଏଠି ହେବ କେତେ? 6। ତ 7ରେ 6। ଏବେ ବୁଝିପାରିଲେ ଇନକ୍ରିଜିଂ ଆଉ ଡିକ୍ରିଜିଂ ପ୍ରୋସିଡ଼ିଓର? ଯଦି ମୁଁ ଆପଣଙ୍କୁ କହିବି, ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ଯାଉଛି ମୁଁ ଆପଣଙ୍କ ପାଇଁ। ଯଦି ମୁଁ ଆପଣଙ୍କୁ କହୁଛି 20% ମୋର କ'ଣ ହେଇଛି ନା 20% ମୋର ଇନକ୍ରିଜ୍ ହେଇଛି, ତ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ 20% ଯଦି ଇନକ୍ରିଜ୍ ହେଇଛି, ତାହେଲେ 20% ଫ୍ରାକ୍ସନ୍ ଭ୍ୟାଲୁଟା କେତେ ନା 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। ଆପଣ ବୁଝିଗଲେ ଯେ 20%ର ଯଦି ଫ୍ରାକ୍ସନ୍ ଭ୍ୟାଲୁ 1/5, ତାହେଲେ ମୁଁ ଆପଣଙ୍କୁ କହିଛି ଇଏ ହେଉଛି ଆପଣଙ୍କର CP, ଇଏ ହେଉଛି ଆପଣଙ୍କର ପ୍ରଫିଟ୍ ଆଉ ଲସ୍ ଉପରେ ନିର୍ଦ୍ଧାରିତ କରେ। ତାହେଲେ ମୋର 20% ଇନକ୍ରିଜ୍ ହେଇଛି ମାନେ ମୋର 5ରୁ 1 ଇନକ୍ରିଜ୍ ହେଇଛି, ତାହେଲେ ମୁଁ ଏଠି ଲେଖିପାରିବି ନା 5ର 6। ତ ଆମେ ରେସିଓରେ ନେଇ ଆସିପାରିଲେ। ତ ଏଇଭଳିଆ ଭାବରେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏଇଭଳିଆ କନସେପ୍ଟ ବୁଝିଲେ ଆପଣଙ୍କର ପୁରା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଯାହାକି ଏଇଭଳିଆ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆହୁରି ଗୋଟେ ପ୍ରୋସିଡ଼ିଓର, ଆଉ ଏମିତି ଦୁଇଟା କ୍ୱେଶ୍ଚନ୍ କରିବା ଯେ ଏମିତି କଲେ ଆପଣଙ୍କୁ କ'ଣଟା ବେନିଫିଟ୍ ହେବ, ଏମିତି କଲେ ଆପଣଙ୍କୁ ଏକ୍ସପିରିଏନ୍ସଟା ଆସିବ, ଯାହାକି ଆପଣଙ୍କୁ ଇଜି ମେଥଡ଼ରେ ଆପଣ ପ୍ରୋସିଡ଼ିଓର ଗୁଡ଼ାକୁ କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଉଛି ଯେ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି 66 whole 2/3%, ଯେ 66 whole 2/3%। ଆପଣ ଦେଖନ୍ତୁ, 66 whole 2/3% ଯେ ଏହାର କ'ଣ ହେଇଛି ନା ଏଇଟା ଇନକ୍ରିଜ୍ ହେଇଛି। ତ ଏଇ ଯେ 66 ହୋଲ୍, ଆପଣ ଇନକ୍ରିଜିଂ ଚିହ୍ନଟା ଏମିତି ଦେବେ। ତ 66 whole 2/3% ଯେ ଇନକ୍ରିଜ୍ ହେଇଛି, ତାହେଲେ ଆମେ ତାହାର ଫ୍ରାକ୍ସନ୍ ଭ୍ୟାଲୁ କେତେ କାଢ଼ିବା ନା ଆମେ ତାହାର ଯଦି ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିବା, 66 whole 2/3, ତାହାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି କେତେ ନା 2/3 ଖାଲି। ବୁଝିଗଲା? ତ ଖାଲି 2/3 ଯଦି ଆମର ଇନକ୍ରିଜ୍ ହେଇଛି, ତାହେଲେ କ'ଣ ହେବ ନା ଇନକ୍ରିଜ୍ ହେଇଛି ଏଟା, ତାହେଲେ ଆପଣ କହିଥିଲେ ଏଟା CP, ଏଟା ହେଉଛି ପ୍ରଫିଟ୍ ଲସ୍, ତାହେଲେ 3ର 5 ହେବ। ବୁଝିପାରିଲେ ଯେ 3ର 5 ହେବ? କନସେପ୍ଟ କ୍ଲିଅର? ଯେ କନସେପ୍ଟ କ୍ଲିଅର, ତାହେଲେ ଆପଣଙ୍କର ବେସ୍ କିଏ ରହିଲା ନା ବେସ୍ ଏଇ 3 ନା, ଏଇଟା ହେଉଛି ବେସ୍, ଏଇ ହେଉଛି ବେସ୍, ଏଇ 3ଟା ଆପଣଙ୍କର ପୁରା ବେସ୍। ବୁଝିପାରିଲେ? କନସେପ୍ଟ ପୁରା କ୍ଲିଅର? ଏବେ କନସେପ୍ଟ ସମସ୍ତଙ୍କର ଅଲ୍ କ୍ଲିଅର, କନସେପ୍ଟ କ୍ଲିଅର, ବୁଝିହେଲା? ନେକ୍ସଟ ବି ସେଇଭଳିଆ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେବି। ସପୋଜ ଆପଣ ଭାବନ୍ତୁ ମୋର 45% ଡିକ୍ରିଜ୍ ହେଇଛି। ଧର 45% ଆପଣଙ୍କର କ'ଣ ହେଇଛି ନା ଡିକ୍ରିଜ୍। ଡିକ୍ରିଜ୍ ଚିହ୍ନ ଏମିତି ତଳକୁ ଏରୋ ଦେବା, ଇନକ୍ରିଜ୍ ଚିହ୍ନ ଉପରକୁ ଏରୋ ଦେବା। ଆପଣ ଯେଉଁ କହୁଥିବେ ସାର୍ ଏରୋ କହିକି ଖାଲି ଇନକ୍ରିଜ୍ ଡିକ୍ରିଜ୍ କହୁଛନ୍ତି, ଉପରକୁ ଏରୋ ହେଉଛି ଇନକ୍ରିଜ୍, ତଳକୁ ଏରୋ ହେଉଛି ଡିକ୍ରିଜ୍। କନସେପ୍ଟ କ୍ଲିଅର? ଏବେ ଦେଖନ୍ତୁ, 45% ମୋର ଡିକ୍ରିଜ୍ ହେଇଛି, ତ 45ର ମୁଁ କହିଥିଲି ଆପଣଙ୍କର ଫ୍ରାକ୍ସନ୍ ଭ୍ୟାଲୁ କେତେ ଯେ 45ର ଫ୍ରାକ୍ସନ୍ ଭ୍ୟାଲୁ ମୁଁ ଆପଣଙ୍କୁ କହିଥିଲି 9 ପଞ୍ଚା 45, 20 ପଞ୍ଚା 100, ତ 9 ବାଇ 20 ନା 9 ବାଇ 20 ନା? ତ ଆମର ବେସ୍ ତ ରହିଗଲା 20, 9 ତ ଆମର ଡିକ୍ରିଜ୍ ହେଇଛି, ତାହେଲେ 20ରୁ ଯଦି 9 ଯାଏ ତାହେଲେ କେତେ ନା ଆପଣଙ୍କର 11। ତ ଏଇଭଳିଆ ଭାବରେ ଆପଣଙ୍କୁ ଇନକ୍ରିଜିଂ ଆଉ ଡିକ୍ରିଜିଂ ପରସେଣ୍ଟେଜରେ ଏଇଭଳିଆ ଭାବରେ ଆପଣଙ୍କୁ ପ୍ରୋସିଡ଼ିଓର ବୁଝିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିଲି, ସବୁ କ୍ଲାସ୍ ଆପଣ ପ୍ଲେଲିଷ୍ଟରେ ଦେଖନ୍ତୁ, ଆପଣ ପୁରା ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ଏଇଟା ମୁଁ ଆପଣଙ୍କୁ ପୁରା ପେଡ୍ ହିସାବରେ, ବେଚ୍ ହିସାବରେ ବି ମୁଁ ଆପଣଙ୍କୁ କହୁଛି। ଏଥିରେ ଆପଣ ଗୋଟେ ବି ଆପଣଙ୍କର ମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଧରି ମୁଁ ଆପଣଙ୍କୁ 45ରେ ମୁଁ ଆପଣଙ୍କୁ କରିଦେଲି, ତାହେଲେ ଏବେ ଦେଖନ୍ତୁ, ଏଟା ହେଉଛି 66ରେ, ଏଟା 45ରେ। ମୁଁ ଆଉ ଗୋଟେ କହୁଛି ଆପଣଙ୍କୁ, ଭାବନ୍ତୁ ଯଦି ଆପଣଙ୍କୁ ଆହୁରି ଗୋଟେ କନସେପ୍ଟ ଦେଉଛି ଯେ 8 ହୋଲ୍, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରୁଛି ଯେ 8 whole 1/3% ମୋର କ'ଣ ହେଇଛି ନା ଇନକ୍ରିଜ୍ ହେଇଛି। ତ 8 whole 1/3% ଯେ କେତେ, ସେଇ ଯାହା ଯଦି ଆପଣଙ୍କର ଫ୍ରାକ୍ସନ୍ ଭ୍ୟାଲୁ ଏହାର ଆପଣ ଜାଣିଯିବେ, ତାହେଲେ ଆପଣଙ୍କର ସରିଗଲା କ୍ୱେଶ୍ଚନ୍, ଆପଣ ପୁରା ପରଫେକ୍ଟଲି ହେଇଯିବେ। ତାହେଲେ ମୁଁ କ'ଣ ଜାଣିବି ଯେ 8 whole 1/3% ଯେ ଆପଣଙ୍କର କ'ଣ ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/12। ତାହେଲେ 12ରେ 1 ପଜିଟିଭ୍ ହେଇଛି, ତାହେଲେ 12ରେ ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 13। ତାହେଲେ 12ରେ ଇନକ୍ରିଜ୍ ହେଇଛି ନା, ତ 12ରେ 13। ଏଇଭଳିଆ ପ୍ରୋସିଡିୟରରେ ଆପଣ କଲେ ପୁରା ଇନକ୍ରିଜ୍ ଡିକ୍ରିଜିଂ। ଏବେ ସମସ୍ତେ ଆପଣ ଇନକ୍ରିଜିଂ ଡିକ୍ରିଜିଂ ବୁଝିଗଲେ, ଆଉ ଇନକ୍ରିଜିଂ ଡିକ୍ରିଜିଂ କରିବାନି। ଏବେ ପଢ଼ିବା ଆମେ କ'ଣ ନା ପ୍ରାଇଜ୍ ଫର୍ କନଜମ୍ପସନ୍। ଏ ଯେ କନଜମ୍ପସନ୍ ପ୍ରାଇଜ୍, ରିଡକ୍ସନ୍ ପ୍ରାଇଜ୍, ଏସବୁ କ'ଣ, ଏସବୁର ପ୍ରୋସିଡ଼ିଓର କ'ଣ, ଯେ କନଜମ୍ପସନ୍ ପ୍ରାଇଜ୍ର ପ୍ରୋସିଡ଼ିଓର କ'ଣ, କନଜମ୍ପସନ୍ କାହାକୁ କହିବା, ରିଡକ୍ସନ୍ କାହାକୁ କହିବା, କନଜମ୍ପସନ୍ କେମିତି ପ୍ରୋସେସ୍ ହୋଇଥାଏ, ରିଡକ୍ସନ୍ କେମିତି ପ୍ରୋସେସ୍ ହୋଇଥାଏ, ତାହେଲେ ଆମେ ପ୍ରୋସେସ୍ ବୁଝିବା। କନସେପ୍ଟ ଦେଖନ୍ତୁ କେମିତି କରିବା। ତ ପ୍ରାଇଜ୍ ଫର୍ କନଜମ୍ପସନ୍, ଏବେ ଗୋଟେ ହେଡ଼ିଂ ଦିଅନ୍ତୁ ଯେ ପ୍ରାଇସ୍ ଫର୍, ଲେଖିବାନି, FOR ଲେଖିଦେବା direct, price for consumption. ଯେ ପ୍ରାଇସ୍ ଫର୍ କନଜମ୍ପସନ୍ କ'ଣ, ଯେ ପ୍ରାଇସ୍ ଫର୍, ମୁଁ ଯେ ଆପଣଙ୍କୁ କହିଲି ଯେ ପ୍ରାଇସ୍ ଫର୍ କନଜମ୍ପସନ୍ଟା କ'ଣ ନା ପ୍ରାଇସ୍ ଫର୍ କନଜମ୍ପସନ୍ ମୁଁ ଗୋଟେ ଦେଲି, ଦେଖନ୍ତୁ କେମିତି କାଢ଼ିବା ପ୍ରାଇସ୍ ଫର୍ କନଜମ୍ପସନ୍। ମୁଁ ସପୋଜ ଲେଖିଲି ପ୍ରାଇସ୍ ଇଣ୍ଟୁ, ଯଦି ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ମୁଁ କରୁଛି, ତାହେଲେ ମୋର ଏକ୍ସପେଣ୍ଡିଚର ବାହାରିବ। ତ price into consumption equal to expenditure. ତ price into consumption equal to expenditure ହେଲା। ତ ପ୍ରାଇସ୍ ଇଣ୍ଟୁ, ଯଦି ପ୍ରାଇସ୍ ସହିତ କନଜମ୍ପସନ୍କୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, ତାହେଲେ ମୋର ଏକ୍ସପେଣ୍ଡିଚର ବାହାରୁଛି। କନସେପ୍ଟ ବୁଝିଗଲା? ପ୍ରାଇସ୍ ସହିତ ଯଦି ମୁଁ କନଜମ୍ପସନ୍ କରିବି, ତାହେଲେ ମୋର ଏକ୍ସପେଣ୍ଡିଚର ବାହାରିବ। ସପୋଜ ମୁଁ ଆପଣଙ୍କୁ କ'ଣ କହିଲି ନା ମୋର ପ୍ରାଇସ୍, ସପୋଜ ମୋର ପ୍ରାଇସ୍ଟା ହେଉଛି, ସପୋଜ ମୋର ପ୍ରାଇସ୍ଟା 10% କ'ଣ ହେଇଛି ନା ଇନକ୍ରିଜ୍ କରିଛି। 10% ମୋର ପ୍ରାଇସ୍ଟା ଇନକ୍ରିଜ୍ କରିଛି। ବୁଝିହେଲା ଯେ ପ୍ରାଇସ୍ଟା ମୋର 10% ଇନକ୍ରିଜ୍ କରିଛି, କନଜମ୍ପସନ୍ କ'ଣ ହେଇଛି ନା ହେଲା, କନଜମ୍ପସନ୍ଟା ହେଉଛି, କନଜମ୍ପସନ୍ଟା କ'ଣ ନା କନଜମ୍ପସନ୍ ହେଉଛି ମୋର 5% କ'ଣ ହେଇଛି ନା ଡିକ୍ରିଜ୍ କରିଛି। ତ କନଜମ୍ପସନ୍ କ'ଣ ହେଇଛି ନା ମୋର 5% ଡିକ୍ରିଜ୍ ହେଇଛି। ତ ମୋର 10% ଯଦି ପ୍ରାଇସ୍ ଇନକ୍ରିଜ୍ ହେଇଛି, ତାହେଲେ 1/10, ଆଉ କନଜମ୍ପସନ୍ ଯଦି 5% ଡିକ୍ରିଜ୍ ହେଇଛି, ତାହେଲେ କେତେ ହେବ ନା 5% ମାନେ 1/20 ହେଲା। ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିଲେ। ଏହି ପ୍ରୋସେସଟାକୁ ମୁଁ ଆପଣଙ୍କ ଆଗରେ କେମିତି ମେନସନ୍ କରିବି, କେମିତି ଫଲୋ କରିକି ଆପଣଙ୍କୁ ପ୍ରୋସିଡ଼ିଓର କରିବି, ଦେଖନ୍ତୁ। ବୁଝିଗଲା? ତ ସେଇ ଯେ ମୁଁ କହିଲି ଆପଣଙ୍କର ପ୍ରାଇସ୍ 10% ଇନକ୍ରିଜ୍ ହେଇଛି ଆଉ କନଜମ୍ପସନ୍ 5% ଡିକ୍ରିଜ୍ ହେଇଛି, ତାକୁ କେମିତି ହେବ, ଏକ୍ସପେଣ୍ଡିଚର କେମିତି କାଢ଼ିବା? ତ ତାହାର ଅର୍ଥ ଏକ୍ସପେଣ୍ଡିଚର ଇକ୍ୱାଲ୍ ଟୁ EXP, ମୁଁ ମାରିଦେଲି ସର୍ଟକଟ୍ରେ, କାହିଁ ଏଠି ଧରିବନି। ତ ଏକ୍ସପେଣ୍ଡିଚର ଇକ୍ୱାଲ୍ ଟୁ ଆପଣ କ'ଣ କରିପାରିବେ ନା ଏକ୍ସପେଣ୍ଡିଚର ଇକ୍ୱାଲ୍ ଟୁ ପ୍ରାଇଜ୍ର କେତେ ନା ପ୍ରାଇସ୍ 10%, କନଜମ୍ପସନ୍ ମାଇନସ୍ 10% ହେଲା। ଏଠି ପ୍ଲସ୍ ମାଇନସ୍ ମାଇନସ୍ ମାଇନସ୍, 10 ପଞ୍ଚା କେତେ? 10 ପଞ୍ଚା କେତେ? 50 ବାଇ 100। ତ 50 ବାଇ 100, ତ 50 ବାଇ 100 ମାନେ 50 ଦୁନେ 100, ତ 1/2। ଏଠି 1/2 ଆସିଲା। ତ 1/2 ମାନେ 10ରୁ 5 ଗଲେ କେତେ ଯିବ? ସେଇ 5। 10ରୁ 5 ଗଲେ କେତେ? ଦେଖନ୍ତୁ, 10 ପଞ୍ଚା 50, ଏଠି 10 ଅଛି, A into B, A into B by A plus B into A plus A B by 100, ତାହା ସୂତ୍ର ହେଲା। କିନ୍ତୁ ଆମେ କ'ଣ କଲେ ଏଠି A plus minus B minus A B by 100। Sir, minus A B by 100 ଏଇ ସୂତ୍ରଟା ଆମକୁ ପକାଏ। ସାର୍, ମାଇନସ୍ କ'ଣ ପାଇଁ କଲେ ନା ମାଇନସ୍ ଏଥିପାଇଁ କଲେ, ଆମ ମାଇନସ୍ ସାଇନ୍ ଦେଇଛି ବୋଲି। କିନ୍ତୁ ତାହା ପ୍ରୋସେସ୍ ହେଉଛି ନା A plus B plus A B by 100। ଆପଣଙ୍କର ଏଇ ସୂତ୍ର ହେଉଛି ଏହାର ପ୍ରୋସିଡ଼ିଓର।
ବୁଝିହେଲା ଯେ A plus B plus AB by 100 ହେଉଛି ଏହାର ପ୍ରୋସିଡ଼ିଓର, ଶତ ଶତ ପ୍ରୋସିଡ଼ିଓର। ତ ମୁଁ କ'ଣ କଲି ନା ମୋର ଏଠି ଦେଖିଲି ଯେ ଏଠି 5% ଗଲା, ତାହେଲେ 5 50 0 0 କଟିଲି, 5 ଦୁନେ 10, ତାହେଲେ 0.5 ଏଠି ଯାଉଛି। ତ 0.5 ଯଦି ମୁଁ କହୁଛି ନା ଏଠି 10 ମାଇନସ୍ 10 ମାଇନସ୍ ମାଇନସ୍ 5 ମାଇନସ୍ 0.5, ତାହେଲେ କ'ଣ ହେଲା? ତାହେଲେ ଆମେ ଯଦି ଏଠି ମାଇନସ୍ କରିବା, 10ରୁ 5 ଗଲେ 5, 5 ମାଇନସ୍ 0.5, ସେ 4 ପ୍ଲସ୍ 4.5 ହେଉଛି ନା କ'ଣ ହେଲା ନା ଇନକ୍ରିଜ୍ ହେଲା। ତ ଏଠି ଇନକ୍ରିମେଣ୍ଟ ହେଲା। ଏଠି ଡାଇରେକ୍ଟ ବି 4.5 ଏହାର ଆନ୍ସର୍ ଆସୁଛି, ଯାହାକି ଏଇଭଳିଆ ଏକ୍ସପେଣ୍ଡିଚର ଯାଏ। ମୁଁ ଆପଣଙ୍କୁ ରେସିଓରେ ବି କରିଦେବି, ଆପଣ ପ୍ରୋସେସ୍ ଦେଖନ୍ତୁ, କନସେପ୍ଟ କ୍ଲିୟର ହୁଅନ୍ତୁ। ରେସିଓରେ ବି କରିବା, ଦେଖନ୍ତୁ କେମିତି ରେସିଓରେ ହେବ। ଆପଣ ଯଦି ରେସିଓରେ କରିବା ପାଇଁ ବି ଚାହୁଁଛନ୍ତି, ମୁଁ ଆପଣଙ୍କୁ ପୁରା ଫାଷ୍ଟରୁ ଜିରୋ ପର୍ଯ୍ୟନ୍ତ, ଜିରୋରୁ ହିରୋ ପର୍ଯ୍ୟନ୍ତ ମୁଁ ନେବା ପାଇଁ ଚେଷ୍ଟା କରୁଛି, ଯାହାକି ଆପଣମାନଙ୍କର ସାହାଯ୍ୟ ଦରକାର ମୋତେ ଦେଲେ ଯାଇକି ମୁଁ ଆପଣଙ୍କୁ ପୁରା ଆଗକୁ ନେଇଯିବି। ମୋତେ କୁହନ୍ତୁ, ମୋର ସେ ଥିଲା ପ୍ରାଇସ୍ ଥିଲା 10% ପ୍ରାଇସ୍। ମୁଁ ଆପଣଙ୍କୁ କହିଥିଲି ପ୍ରାଇସ୍ଟା ମୋର ଥିଲା, ପ୍ରାଇସ୍ ଥିଲା 10% ଇନକ୍ରିଜ୍, ଯାହାକି 10% ଇନକ୍ରିଜ୍ ଥିଲା। ତ 10% ଯଦି ଇନକ୍ରିଜ୍, ତାହେଲେ 1/10 ମୁଁ ଆପଣଙ୍କୁ କହିଥିଲି, ତାହେଲେ ହେବ କ'ଣ 1/10। ମୁଁ ସେତେବେଳେ କହିଥିଲି କନଜପସନ୍ ହେଉଥିଲା କ'ଣ ନା 5% ଡିକ୍ରିଜ୍ ଥିଲା। ତ 5% ଡିକ୍ରିଜ୍ ଥିଲା ମାନେ କେତେ ନା 1/20। ତ କନଜପସନ୍ 5/5% ଡିକ୍ରିଜ୍ ଥିଲା, ତାହେଲେ 1/20। ତାହେଲେ ମୁଁ ଏଠି କ'ଣ ଲେଖିପାରିବି ନା ଏଠି ଲେଖିପାରିବି ପ୍ରାଇସ୍ ହେଉଛି 10ର ବଢ଼ିଛି, ତାହେଲେ ଏଠି ଏଟା କ'ଣ? ମୁଁ ଏଇଟାକୁ ଆପଣଙ୍କୁ କହିଥିଲି ସିପି, ଏଇଟା କଷ୍ଟ ପ୍ରାଇସ୍, ଏଇଟା ପ୍ରଫିଟ୍ ଅର୍ ଲସ୍, ଏଇଟା ପି ପ୍ରଫିଟ୍ ଅର୍ ଲସ୍, ଇଏ ବି କଷ୍ଟ ପ୍ରାଇସ୍, ଇଏ ବି କଷ୍ଟ ପ୍ରାଇସ୍ ସିପି, ଇଏ ବି ପ୍ରଫିଟ୍ ଅର୍ ଲସ୍। ତାହେଲେ ମୋର ଏଠି ଲସ୍, କନଜପସନ୍ ଲସ୍ କରିଛି, ତାହେଲେ ଲସ୍ କରିବା, ଏଠି ପ୍ରଫିଟ୍ କରିଛି। ତାହେଲେ ମୁଁ ଏଠି 10ରେ ଆପଣ ଦେଖାଯାଉଛି ତ ପୁରା କମ୍ପ୍ଲିଟଲି, 10ରେ ମୁଁ ଏଠି 11 ଲେଖିଲି, କାହିଁକିନା ପ୍ରଫିଟ୍ କରିଛି। ସେଇଭଳିଆ ମୁଁ କ'ଣ କରିବି ନା କନଜପସନ୍, ଏଟା ହେଉଛି ପ୍ରାଇଜ୍ରେ, କନଜପସନ୍ କ'ଣ କରିଛି ନା 1:20, ତ 20ରେ ଲସ୍ କରିଛି, ତାହେଲେ 20:19। ଏମିତି ପ୍ରୋସିଡ଼ିଓରରେ ବି ଆପଣ କରିପାରିବେ। ଦେଖନ୍ତୁ ଆପଣଙ୍କର ଆନ୍ସର୍ ଦେଖନ୍ତୁ, ଏଠି ହେଲା କେତେ? 10 20 10 200, 20 10 200, 19 ଆଉ 11। ଆପଣ ଡାଇରେକ୍ଟ ଏଠି 11 19 ଗୁଣି ଦେବେ, କିଛି ନାହିଁ। ଏଠି 209 ହେବ, କିନ୍ତୁ ଆପଣ ଦେଖାଉଛି 1 9 9 1 1 1, 1 9 9 1 1 1। ଦେଖନ୍ତୁ 9 9 1 10, 0 ହାତ 1 1 2। ତ ତାହେଲେ ଏଇଟାର ପ୍ରୋସିଡ଼ିଓର ଦେଖନ୍ତୁ, ତାହେଲେ 200 ହେଉଛି 9। ତ 209 ଯଦି ଆପଣଙ୍କର ହେଲା, ଦେଖନ୍ତୁ ଏଠି ହେଉଛି 209, ତ 209, ତାହେଲେ 200 ଆଉ 9 ଭିତରେ ଡିଫରେନ୍ସ କେତେ ନା 200 ଆଉ 9 ଭିତରେ ଡିଫରେନ୍ସ ହେଉଛି 9। ତ ସେଇ 9 ବାଇ 200 କଷ୍ଟ ପ୍ରାଇସ୍, ତାହେଲେ 9 ବାଇ 200 ଇଣ୍ଟୁ 100। ତ ଆପଣ କରନ୍ତୁ, 100କୁ 0 0 ଦୁଇଟା କାଟିଦେଲେ, ତ 9କୁ 2 ଦ୍ୱାରା ଡିଭାଇଡ଼ କଲେ ଯାହାକି 4.5 ଆସିବ। ତ ଇଏ କ'ଣ ଆସିବ ନା ଇନକ୍ରିଜ୍ ଆସିବ ଆପଣଙ୍କର। ଦେଖନ୍ତୁ ଆନ୍ସର୍ ସେଇଭଳିଆ ରେସିଓରେ ନେଲେ ବି ଆପଣଙ୍କର ପ୍ରୋସେସ୍ ବି ସେଇଭଳିଆ, କନସେପ୍ଟ କ୍ଲିଅର ବୁଝିହେଲା? ଏଇଭଳିଆ ପ୍ରୋସିଡ଼ିଓରରେ ଆପଣଙ୍କୁ କନଜପସନ୍ ପ୍ରାଇସ୍, କନଜପସନ୍ ଏକ୍ସପେଣ୍ଡିଚର ଭିତରେ ସେ ଆପଣଙ୍କୁ ଗୋଟେ ଗେମ୍ ଖେଳିଛି। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ଦେଲି ପ୍ରାଇସ୍ ଫର୍ କନଜପସନ୍। ତ ପ୍ରାଇସ୍ ଫର୍ କନଜପସନ୍ ମୁଁ ଦୁଇ ପ୍ରକାର ପ୍ରୋସେସ୍ କଲି, ଗୋଟେ ରେସିଓ ବି କାଢ଼ିଲି। କନସେପ୍ଟ କ୍ଲିଅର? ଏବେ ଆଗକୁ ଯିବା। ଏବେ ସକ୍ସେସିଭ୍ କେସ୍ କେମିତି କୁହାଯାଏ? ସକ୍ସେସିଭ୍ କେସ୍ ଦେଖନ୍ତୁ, ସକ୍ସେସିଭ୍ କେସ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଲେଖନ୍ତୁ ଇମ୍ପୋର୍ଟାଣ୍ଟ ଦେଇକି ଯେ successive case. Successive case କେଉଁ ଭଳିଆ କରାଯାଏ ଆଉ ସକ୍ସେସିଭ୍ କେସ୍ର କେଉଁ ଭଳିଆ ପ୍ରୋସେସ୍ ଆସେ। ଦେଖନ୍ତୁ ଯେ ଏଇ ସକ୍ସେସିଭ୍ କେସ୍ଟା ଆପଣଙ୍କୁ କାହା କାହାକୁ ନେଇଯିବେ ନା A into B equal to C। ଏହା ହେଉଛି ସକ୍ସେସିଭ୍ କେସ୍। ସମସ୍ତଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ successive case A into B sir କରିଦେଲେ କେମିତି ହେବ? ଦେଖନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏସ୍ୟୋର କରୁଛି, ଆପଣ ପୁରା ଗ୍ୟାରେଣ୍ଟି କ୍ଲିୟର ହେଇଯିବେ, ଯାହାକି this is the very important ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, A into B equal to C। Suppose ମୁଁ କ'ଣ କଲି ନା ପ୍ରାଇଜ୍ ଲେଖିଲି, ଆପଣମାନଙ୍କୁ ଦେଖାଉଛି ତ? ଦେଖନ୍ତୁ, ପ୍ରାଇସ୍ ଦେଖାଉଛି ତ? ତ ମୁଁ ପ୍ରାଇସ୍ କ'ଣ କଲି ନା 20% ଇନକ୍ରିଜ୍ କଲି। ମୋର ପ୍ରାଇସ୍ ହେଉଛି 20% ଇନକ୍ରିଜ୍ କଲି। ତାପରେ ମୁଁ ଲେଖିଲି କ'ଣ ନା କନଜପସନ୍। କନଜପସନ୍ କ'ଣ କଲି ନା କନଜପସନ୍ କଲି 14 ହୋଲ୍, ହଁ ଲେଖୁଛି, କନଜପସନ୍ କ'ଣ କଲି ନା 14 whole 2 by 7% decrease କଲି। ତ 14 whole 2 by 7% ମୋର କନଜପସନ୍ କ'ଣ ହେଲା ନା ଡିକ୍ରିଜ୍ ହେଲା। ତ କନଜପସନ୍ ମୋର ଡିକ୍ରିଜ୍ ହେଲା, କିନ୍ତୁ ପ୍ରାଇସ୍ ଇନକ୍ରିଜ୍ ହେଲା। ତାହେଲେ ତାର ଏକ୍ସପେଣ୍ଡିଚର ମୋତେ କାଢ଼ିବା ପାଇଁ ପଡ଼ିବ। ତାହେଲେ ମୁଁ କ'ଣ କରିବି ନା ଇଏ 20% ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। ଇଏ 14 ହୋଲ୍ 2/7 ଆପଣମାନେ ଫ୍ରାକ୍ସନ୍ ଭ୍ୟାଲୁ ଆରାମସେ ଜାଣିଥିବେ। ତ 14 ହୋଲ୍ 1 2/7 ହେଉଛି କେତେ ନା 1/7। ତ ଏବେ ମୋତେ ଆଉ କିଛି ଅସୁବିଧା ହେବନି, ଯାହାକି ସକ୍ସେସିଭ୍ ଡିସକାଉଣ୍ଟର ପରଫେକ୍ଟ ସକ୍ସେସିଭ୍ ଡିସକାଉଣ୍ଟ କାହାକୁ କୁହାଯାଏ। ତାହେଲେ ମୁଁ କ'ଣ କରିବି ନା ମୋର expenditure equal to ମୁଁ କ'ଣ କଲି, ପ୍ରାଇଜ୍ର 1ର 5 ଇନକ୍ରିଜ୍ ହେଇଛି, ତାହେଲେ ଏଠି ମୁଁ 5 ଆଉ 6 ଲେଖିପାରିବି। ସକ୍ସେସିଭ୍ ଡିସକାଉଣ୍ଟଟା ଏଇଟା ହେଉଛି କନସେପ୍ଟ। ଆପଣ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ଆପଣଙ୍କ ପାଇଁ ବେଶୀ ଫଣ୍ଡା ପୁରା କ୍ଲିୟର ହେଇଯିବ। ମୁଁ ବହୁତ ଇମ୍ପୋର୍ଟାଣ୍ଟ କହୁଛି, ଯେଉଁମାନେ ବି ପରସେଣ୍ଟେଜ ଜାଣି ବି ନଥିବେ, ମୁଁ ସେମାନଙ୍କୁ ପୁରା କ୍ଲିୟର କରିଦେବି, ଜିରୋ ଟୁ ହିରୋ ପର୍ଯ୍ୟନ୍ତ ନେଇଯିବି। ଦେଖନ୍ତୁ, ଏବେ ହେଲା 5ର ଯଦି 20% ଯଦି ଇନକ୍ରିଜ୍ ହେଇଛି, ତାହେଲେ 5ର ଇନକ୍ରିଜ୍ ହେଇଛି ମାନେ କ'ଣ ନା 5ର ଇନକ୍ରିଜ୍ ହେଇଛି 1, ତ 5ର 6। ସେଇଭଳିଆ ଏଠି ହେଇଛି କ'ଣ କନଜମ୍ପସନ୍, ଏଇଟା ଡିକ୍ରିଜ୍ ହେଇଛି, ତାହେଲେ 1 ଡିକ୍ରିଜ୍ ହେଇଛି, ତାହେଲେ ଏଠି କ'ଣ ହେବ ନା 7 ହେବ କେତେ ନା 6, 7ର 6। ତ ତାହେଲେ ଆମେ ରେସିଓ କାଢ଼ିବା କ'ଣ ନା 5 ସତା 35, ଇଏ ହେଉଛି କେତେ 6 6 36। ତ 35 ଆଉ 36 ଭିତର ଡିଫରେନ୍ସ କେତେ ଆସୁଛି ନା ଆପଣଙ୍କର 35 ଆଉ 36 ଭିତର ଡିଫରେନ୍ସ ଆସୁଛି 1। ତ 35 ଆଉ 36ର ଡିଫରେନ୍ସ 1, ତ 1 ବାଇ କଷ୍ଟ ପ୍ରାଇସ୍ 35 ଇଣ୍ଟୁ 100, ତ 100 ବାଇ 35 ମାନେ 20 ପଞ୍ଚା 100, ଏଠି 7 ପଞ୍ଚା 35, ତ 20 ବାଇ 7, ତ 20/7, 20/7 ଆନ୍ସର୍ ବୁଝିପାରିଲେ? ତ 20/7 ମାନେ ଆପଣ କେତେ ଆସିବ ନା 20/7 ହେଲେ 7 ଦୁନେ 14, ତାହେଲେ 2.8, 7 ଦୁନେ 14, 6, 7 ଅଷ୍ଟାଙ୍ଗ 56, ତାହେଲେ ଏହାର ଆନ୍ସର୍ ଆସିବ 2.8%, 2.8%। ବୁଝିପାରିଲେ? ତ ତାହେଲେ ଏହାର ପୁରା ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ 2.8%। ବୁଝିପାରିଲେ? This is the funda, this is the process of successive discount. ଏଇଭଳିଆ ପ୍ରୋସିଡ଼ିଓରେ ଆପଣ ସକ୍ସେସିଭ୍ ଡିସକାଉଣ୍ଟ କରିବେ, ଏଇଭଳିଆ ମାନେ ରିଦିମ୍ରେ ଆପଣଙ୍କୁ ପୁରା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ କେମିତି ପ୍ରାଇସ୍ ହେଲା, କନଜମ୍ପସନ୍ ହେଲା, ପ୍ରାଇସ୍ କନଜମ୍ପସନ୍ ରେସିଓ କାଢ଼ିଲେ। ଏବେ ସିନା ଆପଣଙ୍କୁ ମୁଁ କରିକି ଦେଖାଉଛି, ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆପଣ ପୁରା ଏସିଓର କରୁଛି, ମୁଁ ଆପଣଙ୍କୁ ପୁରା 100% କହୁଛି, ଯାହାକି ଆପଣ 20% ଯେତେବେଳେ ଫ୍ରାକ୍ସନ୍ ଭ୍ୟାଲୁ 1/5 ଜାଣିଯିବେ, ଆପଣ କହିବେ ଯେ 20% ଇନକ୍ରିଜ୍, ତାହେଲେ 5ର 6, ତାହେଲେ 5 6 ଆପଣ ମାଇଣ୍ଡରେ ହେଇଯିବ। ଇଏ କ୍ୱେଶ୍ଚିନ୍ ଆପଣଙ୍କୁ ମୁହଁରେ କରିଦେବେ ପୁରା, ଆପଣଙ୍କୁ କହିଲି ମୁଁ ଗ୍ୟାରେଣ୍ଟି। ତ ଟିକେ ଟିକେ ଯଦି ବି ନୋଟ୍ ଲାଗୁଥିବ, ଆପଣ ଟ୍ରାଏ କରନ୍ତୁ, ପୁରା ଆରାମସେ ହେଇଯିବ। ଏବେ ଆପଣ ବାହାରିଲେ ସକ୍ସେସିଭ୍ ଡିସକାଉଣ୍ଟର। ଆଉ ଗୋଟେ ସେଇଭଳିଆ ଦେଖନ୍ତୁ, ଆଉ ଗୋଟେ ଓଡ୍ ଏକ୍ଜାମ୍ରେ ଆସେ, ମୋର ନିଜ ଏକ୍ସପେରିମେଣ୍ଟ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଆସେ ଏକ୍ଜାମ୍ରେ, ଯାହାକି ଆପଣଙ୍କୁ ବହୁତ ହଇରାଣ କରିଥାଏ ଏକ୍ଜାମ୍ରେ। ଦେଖନ୍ତୁ, ଆପଣଙ୍କୁ ଦେଇଥିବ ପ୍ରାଇସ୍ ଧରାଯାଉ 10% ଇନକ୍ରିଜ୍ ଅଛି, ହେଲା। ପ୍ରାଇସ୍ ଯଦି ଅଛି, ଦେଖନ୍ତୁ, ପ୍ରାଇସ୍ ଯଦି ଅଛି 10%, ପ୍ରାଇସ୍ ଅଛି 10% ଇନକ୍ରିଜ୍, କିନ୍ତୁ କନଜମ୍ପସନ୍ ଜଣା ନାହିଁ, କନଜମ୍ପସନ୍ ଆପଣଙ୍କୁ ଜଣା ନାହିଁ। ମୁଁ ଆପଣଙ୍କୁ ପ୍ରୋସିଡ଼ିଓର କରାଉଛି, ଆପଣଙ୍କୁ ଜଣା ନାହିଁ, ଜଣା ନାହିଁ, କନଜମ୍ପସନ୍ ଆପଣଙ୍କୁ ଜଣା ନାହିଁ। ଏକ୍ସପେଣ୍ଡିଚର ସେ ଆପଣଙ୍କୁ ଦେଇଥିବ ଗୋଟେ, ଏକ୍ସପେଣ୍ଡିଚର ନଦେଲେ କେତେ କ୍ୱେଶ୍ଚନଟା ଭ୍ୟାଲିଡ୍ ନୁହେଁ, ବୁଝିପାରିଲେ? ଗୋଟେ ଡାଟା ଦେଲେ ଆଉ ଗୋଟେ ଡାଟା ନଦେଲେ କ୍ୱେଶ୍ଚନ୍ ଭ୍ୟାଲିଡ୍ ନୁହେଁ। ହଁ, କନଜମ୍ପସନ୍ ଦେଇ ନପାରେ, କିନ୍ତୁ ଏକ୍ସପେଣ୍ଡିଚର ଦେବାକୁ ବାଧ୍ୟ, ନହେଲେ କ୍ୱେଶ୍ଚନ୍ କେମିତି ଭ୍ୟାଲିଡ୍ ହେବ? କାହା ଉପରେ ଆପଣ ପ୍ରୋସେସଟା କାଢ଼ିବେ, କେଉଁ ପ୍ରୋସିଡ଼ିଓର ଆପଣ କରିବେ? ଦେଖନ୍ତୁ, ଏବେ ହେଲା ଏକ୍ସପେଣ୍ଡିଚର। ତ ଏକ୍ସପେଣ୍ଡିଚର ସେ ଆପଣଙ୍କୁ ଦେଇଛି କେତେ ନା 16 whole 2/3% increase କରିଛି, 16 whole 2/3% ଆପଣଙ୍କର ଇନକ୍ରିଜ୍ କରିଛି କନଜମ୍ପସନ୍ ରେଟ୍ଟା, ବୁଝିହେଲା? ପ୍ରାଇସ୍ ରେଟ୍ଟା ହେଉଛି 10% ଇନକ୍ରିଜ୍ କରିଛି ପ୍ରାଇସ୍ ରେଟ୍ଟା, ଆଉ କନଜମ୍ପସନ୍ ରେଟ୍ଟା ହେଉଛି 16 whole 2/3% increase କରିଛି। ତାପରେ ଆପଣ କେଉଁ ପ୍ରୋସିଡ଼ିଓର କରିବେ? ତାହେଲେ ଆପଣ କୁହନ୍ତୁ ଯେ ଆପଣ ଜାଣିଛନ୍ତି ଗୋଟେ କନଜମ୍ପସନ୍ ଇକ୍ୱାଲ୍ ଟୁ ଗୋଟେ ପ୍ରୋସେସ୍ ଥାଏ, ଗୋଟେ ସୂତ୍ର ଥାଏ, ଯେ ସୂତ୍ର ନୁହେଁ, ଆପଣ ଆହୁରି ଆରାମସେ ବାହାର କରିଦେବେ। Consumption equal to expenditure by କ'ଣ? ଏକ୍ସପେଣ୍ଡିଚର ବାଇ କ'ଣ ନା ଏକ୍ସପେଣ୍ଡିଚର ଇକ୍ୱାଲ୍ ବାଇ ପ୍ରାଇସ୍। ତ କନଜମ୍ପସନ୍ ଇକ୍ୱାଲ୍ ଟୁ କ'ଣ ଲେଖିବେ ନା କନଜମ୍ପସନ୍ ସି ଲେଖିଦେଲି, ଇକ୍ୱାଲ୍ ଟୁ ଏକ୍ସପେଣ୍ଡିଚର ମାନେ ଇ ବାଇ ପି। ତ consumption equal to expenditure by price, ଏଟା ଆପଣ ନିଜେ ବି ପ୍ରୋସିଡ଼ିଓର ବାହାର କରିପାରିବେ, କିଛି ଅସୁବିଧା ନାହିଁ। ତ consumption equal to expenditure by price, ଏଟା କିଛି ଅସୁବିଧା ନାହିଁ, ଆପଣଙ୍କୁ ପୁରା ଆରାମସେ ଆପଣ ବାହାର କରିପାରିବେ। ତ ଦେଖନ୍ତୁ, ପ୍ରାଇସ୍ ଧରି ମୁଁ କହିଲି, ଏବେ ଦେଖିବା ପ୍ରୋସେସ୍କୁ ଯିବା। ଧର ପ୍ରାଇସ୍ କହିଲି, ପ୍ରାଇସ୍ କେତେ ନା 10% ଇନକ୍ରିଜ୍ କରିଛି, ଦେଖାଯାଉଛି ତ ଆପଣଙ୍କୁ? 10% ଯଦି ପ୍ରାଇସ୍ ଇନକ୍ରିଜ୍ କରିଛି, ତାହେଲେ ପ୍ରାଇସ୍ର 10ର କ'ଣ ହେବ? ଏକ ଇନକ୍ରିଜ୍ କରିଛି ନା, 10% ମାନେ କେତେ ଆପଣଙ୍କ? 10% ମାନେ ହେଉଛି 1/10। ତ ଏଠି ହେଲା 16 whole 2/3, 16 whole 2/3ର ଆପଣଙ୍କ ଫ୍ରାକ୍ସନ୍ ଭ୍ୟାଲୁ କେତେ ଆପଣ ଭଲସେ ଭାବନ୍ତୁ। 16 ହୋଲ୍ କେତେ ହେଲା? ତାହେଲେ 16 ହୋଲ୍ 50 ବାଇ 300, ତାହେଲେ 1/6, 1/6, ତାହେଲେ 1/6 ଏତିକି ହେଲା। ତ ମୋର ହେଉଛି କ'ଣ ନା ପ୍ରାଇସ୍ 10% ଇନକ୍ରିଜ୍ କରିଛି, ତାହେଲେ 10ର 11, 10ର 11। କନଜମ୍ପସନ୍ ମୋତେ ଜଣା ନାହିଁ। ତ କନଜମ୍ପସନ୍ ଜଣା ନାହିଁ ମାନେ ଏକ୍ସ ଇସ୍ ଟୁ ୱାଇ ଗୋଟେ ତ ନେଇତେ ପଡ଼ିବ, କିଛି ଗୋଟେ ତ ସଂଖ୍ୟା ନେଇତେ ପଡ଼ିବ ନା। ଏକ୍ସ ଇସ୍ ଟୁ ୱାଇ ନେଲି, ୱାଇଟାକୁ 4 ଭଳିଆ ଦେଖାଉଛି କି? ୱାଇ ନେଲି, consumption X is to Y ନେଲି। ମୋର କହିଲି କ'ଣ ନା ତାପରେ ଏକ୍ସପେଣ୍ଡିଚର, ତାପରେ କ'ଣ ଆସେ ନା କନଜମ୍ପସନ୍ ପ୍ରାଇସ୍, କନଜମ୍ପସନ୍ ପରେ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର କ'ଣ ନା 16 whole 1 by 2 by 3 ମୋର ପରସେଣ୍ଟେଜ ଇନକ୍ରିଜ୍, ତାହେଲେ 6ର 1/6ର ଇନକ୍ରିଜ୍ ହେଇଛି। ତାହେଲେ ଇଏ କ'ଣ ହେବ ନା 6ର 7 ଆସିବ। ତ 6ର 7 ଯଦି ହେଲା, ତାହେଲେ ହେଉଛି ଏଇଟା କ'ଣ ନା ଏକ୍ସପେଣ୍ଡିଚର। ଏବେ ବୁଝିହେଲା? ଏବେ ବୁଝିହେଲା ଯେ କନଜମ୍ପସନ୍ କ'ଣ, ପ୍ରାଇସ୍ କ'ଣ, ଏକ୍ସପେଣ୍ଡିଚର। ଏ ପ୍ରୋସିଡ଼ିଓର ଆପଣ ପାଇଗଲେ, ଏ ପ୍ରୋସିଡ଼ିଓର ଆପଣଙ୍କୁ ପାଇଗଲେ। ତ ଏ ପ୍ରୋସିଡ଼ିଓର ଭାବରେ ଆପଣ କ'ଣ କରିପାରିବେ ନା ଯଦି ଆମେ କହିବା କନଜମ୍ପସନ୍ ଇକ୍ୱାଲ୍ ଟୁ, ତାହେଲେ ଆପଣ ଏହା ସହିତ ଏ ଦେଖନ୍ତୁ, ୟା ସହିତ ୟାକୁ ଗୁଣିଦେବେ, ୟା ସହିତ ଗୁଣିଦେବେ, ପୁରା ଦେଖନ୍ତୁ ସି ଇକ୍ୱାଲ୍ ଟୁ, ପୁରା କନଜମ୍ପସନ୍ ଇକ୍ୱାଲ୍ ଟୁ ଆପଣଙ୍କର ପ୍ରୋସିଡ଼ିଓରରେ ନା 66 66 is to 77। ତ consumption equal to 66 is to 77, ଯାହାକି ଆପଣଙ୍କୁ 77, ଯାହାକି ଆପଣ 10 70, 70 70 ହେଇଯିବ। ତାହେଲେ ଆପଣଙ୍କର କାଟିଦେଲେ ୟାକୁ 33, 33 is to 35, 33 is to 35। ଏବେ ଆପଣଙ୍କୁ କାଢ଼ିବା ପାଇଁ କିଛି ପ୍ରୋସେସ୍ ଅଛି କି? 33 ପାଇଗଲେ, 35 ପାଇଗଲେ, ଇଏ କାଢ଼ିବାର ଆପଣଙ୍କର କିଛି ଅସୁବିଧା ଅଛି କି? ଆପଣ ନିଜେ ଟ୍ରାଏ କରନ୍ତୁ, ଆରାମସେ ବାହାରିଯିବ। ଏଇଭଳିଆ ପ୍ରୋସେସ୍ରେ ଆପଣଙ୍କୁ କେହି ଜଣାଇ ନଥିବ ଯେ ଏମିତି ପ୍ରୋସିଡ଼ିଓର ହୁଏ ବୋଲିକି, ଏମିତି ପ୍ରୋସେସ୍ରେ କରାଯାଏ ବୋଲିକି। ବୁଝିହେଲା? ଆଉ ଗୋଟେ ପ୍ରୋସେସ୍ କହୁଛି, ଦେଖନ୍ତୁ। ଇଏ ହେଲା ଆପଣଙ୍କର ବେସିକ୍ ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ ଆପଣଙ୍କୁ ପ୍ରୋସେସ୍ କହୁଛି। ଆଉ ଗୋଟେ ପ୍ରୋସେସ୍ ଆପଣଙ୍କର ଏକ୍ଜାମ୍ରେ ଆସେ କ'ଣ, ଏକ୍ଜାମ୍ ୱାଇଜ୍ର ରିଲେଟେଡ୍ ମୁଁ ଆପଣଙ୍କୁ କହୁଛି, ଯାହାକି ଆଉ ଗୋଟେ ପ୍ରୋସେସ୍ ଆସିବ କ'ଣ, ସପୋଜ ଘରେ ଡାଟା ବି ନଥାଉ, ଏକ୍ସ ପରସେଣ୍ଟ ମୁଁ ଆପଣଙ୍କୁ କହିଲି ଏକ୍ସ ପରସେଣ୍ଟ ମୋର ଇନକ୍ରିଜ୍ କରିଛି, ହେଲା, ମୋର ଏକ୍ସ ପରସେଣ୍ଟ ଇନକ୍ରିଜ୍ କରିଛି, ଏନ୍ ଭଳିଆ ଦେଖାଯାଉଛି କି? ହଉ, ମୁଁ ପୁରା ବ୍ୟାକ୍ କରିଦେଉଛି, ପୁରା କ୍ଲିନ୍ କରିଦେଉଛି। ସପୋଜ ମୋର କ'ଣ କଲି ନା ଏକ୍ସ ହେଲା, ତ ମୋର ଏକ୍ସ ପରସେଣ୍ଟ ଇନକ୍ରିଜ୍ କରିଛି, ତ ଏକ୍ସ ପରସେଣ୍ଟ ଇନକ୍ରିଜ୍ କରିଛି, ୱାଇ ପରସେଣ୍ଟ ମୋର ୱାଇ ପରସେଣ୍ଟ ବି ଇନକ୍ରିଜ୍ କରିଛି, ତ ନେଟ୍ ପରସେଣ୍ଟେଜ କେତେ? ନେଟ୍ ପରସେଣ୍ଟେଜ କେତେ? ତାହେଲେ ଆପଣ ଦେଖନ୍ତୁ, ମୁଁ କେଉଁ ପ୍ରୋସେସର ଆପଣଙ୍କୁ କହୁଛି, ବୁଝିବା ପାଇଁ ଟିକେ ଟ୍ରାଏ କରିବେ ଟିକେ, ଆପଣ ଟିକେ ଦେଖନ୍ତୁ। ଏହା ପ୍ରୋସେସର କ'ଣ କୁହାଯାଏ ନା ଆପଣ ଏକ୍ସ ପରସେଣ୍ଟ ବି ଇନକ୍ରିଜ୍ କରିଛନ୍ତି, ୱାଇ ପରସେଣ୍ଟ ବି ଇନକ୍ରିଜ୍, ତ ନେଟ୍ ପରସେଣ୍ଟ କେତେ ଇନକ୍ରିଜ୍ ହେଇଛି? ତାହେଲେ ଆପଣ କ'ଣ କରିପାରିବେ ନା ଏକ୍ସ ପ୍ଲସ୍ ୱାଇ, ଭଲସେ ବୁଝନ୍ତୁ, X plus Y plus X Y by 100, ତ ପ୍ଲସ୍ ଏକ୍ସ ୱାଇ ବାଇ 100। ଏଇଟା ହେଉଛି ୟା ପାଇଁ ପ୍ରୋସିଡ଼ିଓର। ଯେତେବେଳେ ପ୍ରୋବ୍ଲେମ୍ ଆସିବ, ଆପଣ ଏଇ ପ୍ରୋସିଡ଼ିଓର ବାଟେ ଫସିଯିବେ। ତ ସେଇଟା ହେଉଛି ଆପଣଙ୍କର ବେସିକ୍ କନସେପ୍ଟ ୱାଇଜ୍ ଟିକେ ଆପଣ ମନେ ରଖନ୍ତୁ, ଯାହାକି ଆପଣଙ୍କୁ ଭଲସେ ଲାଗିବ ଯେ ଏକ୍ସ ପରସେଣ୍ଟ ଇନକ୍ରିଜ୍ କଲା, ୱାଇ ପରସେଣ୍ଟ ଇନକ୍ରିଜ୍ କଲା, ତ ନେଟ୍ ପରସେଣ୍ଟେଜ କେତେ? ତା X plus Y plus X Y by 100। ବୁଝିହେଲା? ତାପରେ ମୁଁ ଆପଣଙ୍କୁ ଆହୁରି ଗୋଟେ ପ୍ରୋସିଡ଼ିଓର କହୁଛି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ସପୋଜ ଆପଣଙ୍କର କ'ଣ ନା ଏକ୍ସ ପରସେଣ୍ଟ ଇନକ୍ରିଜ୍ କରିଥିଲା, ଏଠି କ'ଣ କରିବି ମୁଁ? ସପୋଜ ମୋର ଏକ୍ସ ପରସେଣ୍ଟ ଡିକ୍ରିଜ୍ କଲା, Y percent, X percent decrease କଲା, ୱାଇ ପରସେଣ୍ଟ ଇନକ୍ରିଜ୍ କଲା, ତ ନେଟ୍ ପରସେଣ୍ଟେଜ କେତେ ହେବ? ନେଟ୍ ପରସେଣ୍ଟେଜ କେତେ ହେବ ନା ଯଦି ଏହି ପ୍ରୋସିଡ଼ିଓର ନିଆଯାଏ, ଏକ୍ସ ପରସେଣ୍ଟ ଡିକ୍ରିଜ୍ ହେଇଛି ମାନେ ମାଇନସ୍ ଏକ୍ସ, ୱାଇ ପରସେଣ୍ଟ ମାନେ ପ୍ଲସ୍ ୱାଇ, ତ ଏ minus plus minus X A B into A B ନା, minus plus minus into X Y by 100। A procedure ବୁଝିପାରିଲେ? ଏ ପ୍ରୋସିଡ଼ିଓର ବୁଝିପାରିଲେ ତ ଆପଣଙ୍କୁ ପୁରା ପ୍ରୋସିଡ଼ିଓର କନସେପ୍ଟ କ୍ଲିଅର। ତ ଆପଣଙ୍କୁ ଆହୁରି ଟିକେ ବୁଝିବାର ଅଛି ଯେ ଇନକ୍ରିଜ୍ ମାନେ କ'ଣ ନା ଇନକ୍ରିଜ୍ ମାନେ ଯେଟା ଆପଣ ମାନେ ପୁରା ଇଜିଲି କିଛି ନାହିଁ, ଏଇଟାର ଇନକ୍ରିଜ୍ ମାନେ ହେଉଛି ପ୍ଲସ୍, ଆଉ ଡିକ୍ରିଜ୍ ମାନେ ଏଇଟା ଆପଣ ଜାଣିବା ଦରକାର ଯେ ଡିକ୍ରିଜ୍ ମାନେ ହେଉଛି କ'ଣ ନା ମାଇନସ୍। ସମସ୍ତଙ୍କୁ ଜଣାଅଛି ଏ ସାଇନ୍, କିଛି ବି ମୁଁ ଏକ୍ସଟ୍ରା ଲେଖୁନି, ସବୁ ଆପଣମାନଙ୍କ ପାଖରେ ହିଁ ଅଛି। ତ ଏହି ପ୍ରୋସିଡ଼ିଓରରେ ଇନକ୍ରିଜିଂ ଡିକ୍ରିଜିଂ ପ୍ରୋସେସରେ ଏଇଭଳିଆ ପ୍ରୋସେସରେ ଆପଣ କରିପାରିବେ। ସପୋଜ ଆହୁରି ଆପଣଙ୍କୁ ଗୋଟେ କହୁଛି, ଆଉ ଗୋଟେ ହିଣ୍ଟ ଦେଉଛି ଯେ ଆପଣ କେମିତି ଏସବୁ ପ୍ରୋସେସର, ଧରାଯାଉ ମୁଁ କହିଲି ସପୋଜ ଆପଣଙ୍କର 20% ଇନକ୍ରିଜ୍ ଅଛି। ସପୋଜ ଗୋଟେ କ୍ୱେଶ୍ଚନ୍ ଦେଲି, ଆପଣଙ୍କର କ୍ୱେଶ୍ଚନ୍ ହେଉଛି କ'ଣ ନା 20% ଆପଣଙ୍କର ଇନକ୍ରିଜ୍ ଅଛି, 20% ଇନକ୍ରିଜ୍ ଅଛି, ହେଲା। ମୁଁ ପ୍ରୋବ୍ଲେମ୍ କରି ଦେଖାଉଛି, ଆପଣ କ୍ୱେଶ୍ଚନ୍ ଦେଲି, ପ୍ରୋବ୍ଲେମ୍ କରି ଦେଖାଉଛି। 20% ମୋର ଇନକ୍ରିଜ୍ ଅଛି ଆଣ୍ଡ 20% 5% ମୋର ଡିକ୍ରିଜ୍ ଅଛି।
5% ମୋର ଡିକ୍ରିଜ୍ ଅଛି। ତ ନେଟ୍ ପରସେଣ୍ଟେଜ୍ କେତେ? ନେଟ୍ ପରସେଣ୍ଟେଜ୍ ଆପଣ କେତେ? ତାହେଲେ 20% ଅଛି। ଏହାର ଆପଣଙ୍କୁ ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିବାକୁ ପଡ଼ିବନି, ଦରକାର ନାହିଁ ଫ୍ରାକ୍ସନ୍ ଭ୍ୟାଲୁ ଏଠି କାଢ଼ିବାର। ଏଠି କ'ଣ ମାଗୁଛି ସେ ଆପଣ ବୁଝିବାର ଅଛି। ତାହେଲେ 20% ଇନକ୍ରିଜ୍ ହେଲେ ପ୍ଲସ୍ 20%, ଏଠି ଡିକ୍ରିଜ୍ ଅଛି ମାନେ -5, ପ୍ଲସ୍ ମାଇନସ୍ ମାଇନସ୍, 20 ପଞ୍ଚା 100 ବାଇ 100। ଏଠି ହେବ କେତେ? 1। 100କୁ 100 ଦ୍ୱାରା କାଟିଲେ 1 ତ, 100କୁ 100 ଦ୍ୱାରା କାଟିଲେ 1 ତ। ଏଠି 20ରୁ କେତେ 5 ଗଲେ କେତେ? 15। 15ରୁ 1 ଗଲେ କେତେ? 14। ଆପଣଙ୍କର ଆନ୍ସର୍ଟି ପୁରା ଆନ୍ସର୍ ହେଇଗଲା। ତ ଏଇଭଳିଆ ପ୍ରୋସେସ୍ରେ ଆପଣ ଏଇଭଳିଆ ପ୍ରୋସିଡ଼ିଓରରେ ଆପଣ କରିବେ। ବୁଝିହେଲା କନସେପ୍ଟ? All clear? ତ ସମସ୍ତଙ୍କୁ କହୁଛି, ନେକ୍ସଟ କ୍ଲାସ୍ ଦେଖନ୍ତୁ ଆଉ ଟିକେ A percent of B, B percent of A, 1000ରେ କେମିତି ସକ୍ସେସିଭ୍ ପରସେଣ୍ଟେଜ୍ କାଢ଼ିବା, ଯେମିତି 2 2 1 3 1 rule, 3 3 1 2 1 rule, 4 6 4 1 rule, 5 6 5 8 5 6 5 1 rule କେମିତି ପ୍ରୋସିଡ଼ିଓରରେ ଆମେ କରିବା। ସୋ ନେକ୍ସଟ କ୍ଲାସ୍ ବି ଆପଣ ଦେଖିବା ପାଇଁ ଭୁଲିବେନି। ତ ନେକ୍ସଟ କ୍ଲାସ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ thank you, thank you for all. ସମସ୍ତେ ସବସ୍କ୍ରାଇବ୍ ଆଉ ଆଟଲିଷ୍ଟ ଲାଇକ୍ କରିବା ପାଇଁ ଭୁଲିବେନି। So thank you.